ଶ୍ରୋତା ବନ୍ଧୁ, ମୁଁ ରାତିର ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ବହୁତ ଦିନ ପରେ ଆପଣଙ୍କ ପାଇଁ ଆଉ ଗୋଟେ ରୋମାଣ୍ଟିକ୍ କାହାଣୀ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଆସନ୍ତୁ ଆମେ ଏ କାହାଣୀକୁ ଶୁଣିବା। ସେତେବେଳେ ହୋଇଥାଏ ମେ ମାସ, ପ୍ରବଳ ଖରା ହେଉଥାଏ। ମୁଁ +3 ଫାଇନାଲ୍ ଇୟର୍ରେ ପଢ଼ୁଥାଏ। ସେଦିନ ଆମ ଘରର ସମସ୍ତେ ମାମୁଁ ଘରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ମୁଁ ଯାଇନଥିଲି। ମୁଁ ଏକାକୀ ଘରେ ରହିଯାଇଥିଲି, କାରଣ ମାମୁଁ ଘରେ ବହୁତ ଗରମ ଥାଏ। ଆମ ଘର ଅପେକ୍ଷା ସେଠି ଆହୁରି ଗରମ ହୁଏ। ସେଥିପାଇଁ ମୋର ଇଚ୍ଛା ନଥିଲା ଯିବା ପାଇଁ। ମୋତେ ଛାଡ଼ିଦେଇ ବାକି ସମସ୍ତେ ମାମୁଁ ଘର ଚାଲିଗଲେ। ଖରାବେଳେ ମୁଁ ମୋ ସାଙ୍ଗ ଘରକୁ ଚାଲିଗଲି। ତ ସେଠି ଖେଳାଖେଳି କରି କ'ଣ ଦୁଇଟା ତାଙ୍କ ଘରେ ଖାଇକି, ତାପରେ ଖାଇସାରି ଟିଭିରେ ଆମେ ଫିଲ୍ମ ଦେଖିଲୁ ଦୁଇ ସାଙ୍ଗ ମିଶିକି। ସନ୍ଧ୍ୟା ହେବାରୁ ମୁଁ ଘରକୁ ବାହାରିଲି। ଆମ ଘର ପଛପଟେ ଆମର ବିରାଟ ଫଳ ବଗିଚା ଅଛି। ସେଠି ବିଭିନ୍ନ ପ୍ରକାରର ଫଳ ଗଛ ମଧ୍ୟ ଲାଗିଛି। ଆଉ ଗାଁ ରାସ୍ତାକୁ ଲାଗିଛି ଆମ ଆମ୍ବ ବଗିଚା। ତା ପାଖରେ ଆମ ବେଲ ବଗିଚା ବି ଅଛି। ସେ ରାସ୍ତା ଦେଇ ଆସୁଥାଏ, ହଠାତ୍ ମୋ ନଜର ପଡ଼ିଲା ବେଲ ଗଛ ଉପରେ। ଗଛର ଉପରି ଭାଗରେ ଗୋଟାଏ ବିରାଟ ବେଲ ପାଚିଥାଏ। ମୋ ନଜର ଠିକ୍ ସେ ପାଚିଲା ବେଲ ଉପରେ ହିଁ ପଡ଼ିଲା। ବେଲଟା ପୁରା ହଳଦିଆ ଦେଖାଯାଉଛି ଆଉ ବହୁତ ବଡ଼ ବି ହେଇଛି। ଲାଗୁଛି ଯେମିତି ସୂର୍ଯ୍ୟ ଉଦୟ ହେଲା ବେଳେ ଯେମିତି ୟେଲୋ ଲାଗନ୍ତି, ସେମିତି ଲାଗୁଥିଲା। ଆଉ ବେଲ ହେଉଛି ମୋର ଫେଭରେଟ୍ ଫଳ। ବେଲ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ତା'ର ଟେଷ୍ଟଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବେଲ ଖାଇଲେ ବି ଦେହ ପାଇଁ ଭଲ। ତ ମୁଁ ଭାବିଲି କ'ଣ କରିବି, କେମିତି ସେ ବେଲଟାକୁ ଖାଇବି ବା ତୋଳିବି, ତୋଳିଲେ ସିନା ଖାଇବି। ତ ସେ ବେଲଟାକୁ ଦେଖିକି ଲୋଭ ବି ହେଉଥିଲା, କିନ୍ତୁ ସାହସ ବି କରୁନଥିଲି। ବେଲ ଗଛରେ ଚଢ଼ିକି ମୁଁ ବେଲ ତୋଳି ପାରିବିନି। ଭାବିଲି କାଲି ସକାଳୁ ଆସି ଏ ବେଲକୁ ତୋଳିବି, ତାପରେ ମନ ଭରି ଖାଇବି। ଠିଆ ହେଇ ଏଇ କଥା ଭାବୁଛି, ହଠାତ୍ ବେଲଟା ତଳେ ପଡ଼ିଗଲା ଆଉ ମୋ ପାଖକୁ ଗଡ଼ି ଆସିଲା। ମାନେ ମୁଁ ଏପଟେ ଭାବୁଛି ଯେ ବେଲ ଖାଇବି, କେମିତି କ'ଣ କରିବି, ଏସବୁ ଭାବୁ ଭାବୁ ହଠାତ୍ ବେଲଟା ଆସିକି ତଳେ ପଡ଼ିଗଲା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଆଉ ଖୁସି ବି ହେଇଗଲି କି ଯାହା ହଉ ବେଲଟା ମୋ କଥା ଶୁଣିଲା, ଯେମିତି ମୋ କଥା ମାନିଲା। ଆପଣଙ୍କ ଭାଗ୍ୟରେ ବି ଏମିତି କେବେ ହେଇଥିବ, ଆପଣ ବେଲ ହଉ, ଆମ୍ବ ହଉ, ଏମିତି କିଛି ଗୋଟେ ଜିନିଷ ଖାଇବା ପାଇଁ ଇଚ୍ଛା କରୁଥିବେ, ହଠାତ୍ ପଳେଇ ଆସିଥିବ ନା କ'ଣ ଶ୍ରୋତା ବନ୍ଧୁ? ହେଇଛି ନା? ତ ସେମିତି ମୋ ଭାଗ୍ୟରେ ବି ବେଲଟା ପଳେଇ ଆସିଲା। ତଥାପି ମୁଁ ଭାବିଲି ବେଲ ଯଦି ଖସିଲା, ପବନ ନାହିଁ କିଛି ନାହିଁ, ହଠାତ୍ ବେଲଟା ଗଛରୁ ପଡ଼ି ମୋ ଆଡ଼କୁ କେମିତି ଗଡ଼ି ଆସିଲା? କ'ଣ ବେଲ ମୋ କଥା ଶୁଣୁଥିଲା ନା କ'ଣ? ଛାଡ଼ନ୍ତୁ ସେ କଥା। ଏବେ ବେଲ ମିଳିଲା ତ ବେଲକୁ ନେଇ ମୁଁ ଘରକୁ ଆସିଲି। ଭାବିଲି ଏଇ ବେଲଟା ମୋ ଭାଗ୍ୟରେ ଅଛି, ତେଣୁ ମୋ ଆଖି ଆଗରେ ପଡ଼ିଲା। ତ ଘରେ ପହଞ୍ଚି ବେଲକୁ ରୋଷେଇ ଘର ଉପରେ ଥୋଇଦେଲି, ଛାତ ଉପରେ ବସି। ରାତି ପ୍ରାୟ 9:30 ହେବ। ମୋତେ ଲାଗିଲା ଏବେ ଘରକୁ ଯିବା କଥା, କାରଣ ରାତି ବହୁତ ହେଇଗଲାଣି, ଛାତ ଉପରେ ବସିବାଟା ଠିକ୍ ହେବନି। ତ ମୁଁ ଯେତେବେଳେ ମୋ ସାଙ୍ଗ ଘରୁ ବାହାରିକି ଆସିଲି, ସେତେବେଳେ ସାଙ୍ଗର ମା ପରଟା କରିକି ଦେଇଥିଲେ ଆଉ ତା ସହିତ ବଢ଼ିଆ ସରୁ ସରୁ ଆଳୁ ଭଜା ବି ଦେଇଥିଲେ, ଯେଉଁଟାକି ମୋର ଫେଭରାଇଟ୍ ଥିଲା। ଆଉ ସେ ରାତିରେ ଖାଇବାଟା ବେଷ୍ଟ ହେବ ବୋଲି ଭାବି ଆସିଲି ଖାଇବାକୁ ଆରାମସେ। ଆଉ ତ ପରଟା ଖାଇସାରି ମାଉସୀଙ୍କୁ ଗୋଟେ ମନେ ମନେ ଧନ୍ୟବାଦ ଦେଲି, ଏତେ ବଢ଼ିଆ ଟେଷ୍ଟି ମାଉସୀ ବନାନ୍ତି ସତରେ। ଆପଣ ଯଦି ଖାଇବେ ନା, ଜମାରୁ ଆପଣଙ୍କ ପାଟିରୁ ଛାଡ଼ିବନି ସେ ଆଳୁ ଭଜା। ଛାଡ଼ନ୍ତୁ, ତେବେ ବେଲ ଖାଇବାକୁ ଭାରି ଇଚ୍ଛା ହେଲା। ତାପରେ ବେଲଟାକୁ ସେଠୁ ଦେଖିଲି ଟିକେ ପାଖକୁ ଯାଇକି କେମିତି କଣ୍ଡିସନ୍ ଅଛି। ଯେମିତି ଥିଲା ସେମିତି ଶିଳ ପାଖକୁ ଆଣିଲି, ତାକୁ ଜୋରରେ ଶିଳରେ ବାଡ଼େଇ ଦେଲି। ବେଲଟା ଢୋ କରି ଦୁଇ ଫାଳ ହେଇଗଲା। କିନ୍ତୁ ବେଲ ଭିତରଟା ଯାହା ଥିଲା ସେସବୁ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ଆପଣ ଜାଣିଛନ୍ତି, ବେଲ ଭିତରେ ଅନେକ ଗୁଡ଼ାଏ ତାଜା ଲାଲ ଗୋଲାପ ଫୁଲ ଥିଲା। ଓ ମାଇ ଗଡ଼୍! ଆରେ ବେଲ ଭିତରେ ବେଲ ନଥାଇକି ତାଜା ଗୋଲାପ ଫୁଲ, ପୁଣି ଲାଲ, ପୁଣି ଫ୍ରେଶ୍ ଲାଗୁଛି। ଆପଣ ଦେଖିବେ ନା, ପୁରା ଲୋଭ ଲାଗିବ ସେ ଗୋଲାପ ଫୁଲ ଯେମିତି ହେଇଥିଲା। ତ ମୋ ମୁଣ୍ଡ ପୁରା ଖରାପ ହେଇଗଲା, ଟେନସନ୍ରେ ବସିଗଲି। ମୁଁ ମୋ ଆଖିକୁ ବିଶ୍ୱାସ ବି କରିପାରୁନଥିଲି, ବେଲ ଭିତରେ ଏତେ ସୁନ୍ଦର ଗୋଲାପ ଫୁଲ କେମିତି ଆସିଲା? ଏକଥା ଭାବି ଭାବି ମୁଁ ସେଇଠି ବସିଗଲି। ଠିକ୍ ସେଇ ସମୟରେ ସେ ବେଲ ଭିତରୁ ଶୁଣାଗଲା ଗୋଟାଏ ହସ। ହଠାତ୍ ମୁଁ ଚମକି ଦେଖିଲି, ଆରେ ହସ କେଉଁଠୁ ଆସିଲା? ଦେଖିଲା ବେଳକୁ ସେ ବେଲ ଭିତରୁ ହସ ଆସୁଛି। ମାନେ ଆପଣ ଇମାଜିନ୍ କରିପାରିବେନି, ମାନେ ମୁଁ ସତ କହୁଛି, ଏମିତି ମୋ ସହିତ ହେଇଥିଲା। ମୁଁ ଜାଣିନି ଆପଣ ଆକୁ କେମିତି ବିଶ୍ୱାସ କରିବେ, ବଟ୍ ଆପଣ ଶୁଣନ୍ତୁ, ଆଗକୁ ଆହୁରି କଥା, ଅନେକ କଥା ଅଛି। ତ ବେଲ ଭିତରୁ ଯେତେବେଳେ ହସଟା ଶୁଣାଗଲା, ତ ମୁଁ ସାଙ୍ଗେ ସାଙ୍ଗେ ବେଲ ଉପରେ ନଜର ପକାଇଲି। ଆଉ ମନ ଭିତରେ ବି ଉତ୍ସାହ ଥାଏ ଆଉ ଡର ବି ଥାଏ। ଗୋଟେ ସୁନ୍ଦର ତରୁଣୀର ପ୍ରେମ ଭରା ସୁମଧୁର ହସ, ଯେମିତି ଆପଣ ଆପଣଙ୍କ ପ୍ରେମିକା ଠାରୁ ଶୁଣିବାକୁ ଚାହାନ୍ତି, ସେଇଭଳିଆ ହସଟିଏ। ମନ ଭିତରେ ଡର ଥିଲେ ବି ହସ ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ମୁଁ ଜାଣିନି ଯେ ମୁଁ ବର୍ତ୍ତମାନ ଘରେ ଅଛି କି ଆଉ କେଉଁ ଜାଗାରେ ଅଛି। ଏସବୁ ଯେମିତି ସ୍ୱପ୍ନ ପରି ଲାଗୁଥିଲା। ଚલો, ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ମୋ ପାଟିରୁ ବାହାରି ପଡ଼ିଲା, କିଏ? ବେଲ କହିଲା? ନାଇଁ, ମାନେ ବେଲ ଭିତରେ ଥିବା ସେ ତରୁଣୀର ଆୱାଜ, ସେ ତରୁଣୀର ଯେଉଁ ସ୍ୱର, ସେ କହିଲା, ଲାଲ ଗୋଲାପ ଫୁଲ ସବୁ ଦେଖି ଆଶ୍ଚର୍ଯ୍ୟ ହେଉଛ ନା?
ମୁଁ କହିଲି, ହଁ, ଆଶ୍ଚର୍ଯ୍ୟ ତ ହେଉଛି। ପୁଣି ସେ କହିଲା, ଏ ଫୁଲ ହେଉଛି ମୋର ତୁମ ପ୍ରତି ଗୋଟେ ଛୋଟ ଉପହାର, ୟାକୁ ଗ୍ରହଣ କର। ସେ ସ୍ୱରରେ ଏତେ ପ୍ରେମ ରହିଥିଲା ଯେ ସେ ମୋର ସବୁ ଡର କୁଆଡ଼େ ଉଭେଇ ଯାଇଥିଲା। ଜାଣିଛନ୍ତି କାହିଁକି? କାହିଁକିନା ସେ ସ୍ୱରଟା ବହୁତ ମିଠା ଥିଲା, ବେଲଠୁ ବି ମିଠା, ଆଉ ସେ ସୁନ୍ଦର ଗୋଲାପ ଫୁଲର ତାଜା ସ୍ମେଲ୍ ଠାରୁ ବି ଆହୁରି ସୁଇଟ୍। ମୁଁ ସେଇ ଗୋଲାପ ଫୁଲ ଭିତରେ ଥିବା ଗୋଟିଏ ଫୁଲକୁ ଧରିନେଲି। ତାପରେ ମୁଁ କହିଲି, ତମେ କିଏ? ସେ କହିଲା, ତମେ ମୋତେ ଦେଖିବାକୁ ଚାହୁଁଛ? ମୁଁ କହିଲି, ହଁ ନିଶ୍ଚୟ। ଏତେ ସୁନ୍ଦର କଥା ଯେମିତି ଆଉ ଏତେ ସୁନ୍ଦର ଗୋଲାପ ଫୁଲ ମୋ ପାଇଁ ଯେମିତି ଆଣିଛ, ସେମିତି ତମେ ବି ବହୁତ ସୁନ୍ଦର ହେଇଥିବ, ତ ନିଶ୍ଚୟ ଦେଖିବାକୁ ଇଚ୍ଛା ହେବ। ମୋ କହିବା ମାତ୍ରେ ସେ ବେଲ ଭିତରୁ ବାହାରି ଆସିଲା। ଆଉ ଜାଣିଛନ୍ତି, ଏତେ ସୁନ୍ଦର ଝିଅ ମୋ ଜୀବନରେ କେବେ ବି ଦେଖିନି, ବିଶ୍ୱାସ କରନ୍ତୁ। ବୟସ ମାତ୍ର ଏଇ 17 କି 18 ହେବ। ମୁଁ ଏମିତି ତାକୁ ଦେଖି ରହିଲି ଯେମିତି ମୁଁ ଆଗରୁ କେବେ ଝିଅ ଦେଖିନି। ଛାଡ଼ନ୍ତୁ ନା, କ'ଣ କହିବି। ଆପଣ ବି ନିଶ୍ଚୟ ସେମିତି କେବେ ନା କେବେ କାହାକୁ ଦେଖିକି ରହିଯାଇଥିବେ, ଗାଡ଼ିରେ ଯାଉ ଯାଉ, ଚାଲୁ ଚାଲୁ, ପାର୍କରେ, କେଉଁଠି ବି ଏମିତି ଝିଅ ଦେଖିଥିବେ ଯେଉଁଠି ରହିଯାଉଥିବେ, ଠିକ୍ ସେଇଭଳି ବା ତାଠୁ ଅଧିକା। ମୋ ଭାଗ୍ୟରେ ବି ସେମିତି ହେଇଥିଲା। ଆଉ ମୁଁ ସେମିତି ତାକୁ ଚାହିଁ ରହିଥିଲି ଆଉ ମୁଁ କହିଲି, ତମେ କ'ଣ ଜଣେ ଦେବୀ? କାହିଁକିନା ସେ ମୋତେ ଦେବୀ ଭଳିଆ ହିଁ ଲାଗୁଥିଲା। ତାପରେ ସେ କହିଲା, ନା, ମୋ ନାଁ ମିତାଲି, ମୁଁ ପାଖ ଗାଁରେ ରହୁଥିଲି, ମୁଁ ତୁମକୁ ଆଗରୁ ଚିହ୍ନିଛି। ମୁଁ କହିଲି, କେମିତି? ମୁଁ ତ ତୁମକୁ କେବେ ଦେଖିନି କି ତୁମକୁ ଚିହ୍ନିନି। ସେ କହିଲା, ମୁଁ ବଞ୍ଚିଥିବା ବେଳେ ତମ ବଗିଚାରୁ ଆମ୍ବ ଓ ପିଜୁଳି ଚୋରି କରୁଥିଲି। ମୁଁ କହିଲି, ତମେ ବଞ୍ଚିଥିଲା ବେଳେ ଚୋରି କରୁଥିଲ? ତମେ ବଞ୍ଚିଥିବା ବେଳେ ମାନେ ତେବେ ଏବେ କ'ଣ ତମେ ମାନେ ଏବେ ତମେ ବଞ୍ଚିନ? ସେ କହିଲା, ପ୍ରାୟ 1.5 ମାସ ହେବ ମୋତେ ମାରି ଦିଆଯାଇଛି। ମାରି ଦିଆଯାଇଛି? ହେଲେ କାହିଁକି, କେମିତି, କିଏ ମାରିଲା ତୁମକୁ? ଏତେ ଅନେକ ସାରା କୋଶ୍ଚିନ୍ ମୁଁ ତାକୁ ହଠାତ୍ ପଚାରିବାକୁ ଲାଗିଲି, କାହିଁକିନା ଗୋଟେ ସୁନ୍ଦର ଝିଅ ଦେଖିକି ହଠାତ୍ ମୁଁ ଯେତେବେଳେ ମୋ ମନ ତା ପ୍ରତି ଆସିଯାଇଥିଲା ଆଉ ସେ ମରିଯାଇଛି ଶୁଣି ମୋତେ ବହୁତ ଦୁଃଖ ହେଲା, ବହୁତ କଷ୍ଟ ବି ହେଲା। ତାପରେ ମିତାଲି ତାର ସବୁ ଦୁଃଖ କାହାଣୀ କହିଲା। ମିତାଲି +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲା। ସେ ପାଖ ଗାଁରେ ରୁହେ ଆଉ ଆମ ଆମ୍ବ ବଗିଚା ଦେଇ ପ୍ରତିଦିନ କଲେଜ ଯାଏ ଆଉ ଟ୍ୟୁସନ୍ ବି ଯାଏ। ମିତାଲି ଓ ତାର ସାଙ୍ଗମାନେ ଆମ ବଗିଚାରୁ ପିଜୁଳି ଓ ଆମ୍ବ ଚୋରି କରନ୍ତି। ତ ଦିନକର କଥା, ସେ ସବୁଦିନ ପରି ସେଦିନ ବି ଟ୍ୟୁସନ୍ ଯାଇଥିଲା, କିନ୍ତୁ ଫେରିଲା ବେଳେ ତା ସହିତ ସାଙ୍ଗମାନେ କେହି ନଥିଲେ, କାରଣ ସେଦିନ ସେ ଏକାକୀ ଯାଇଥିଲା। କିଛି କାରଣରୁ ତା ସାଙ୍ଗମାନେ ଟ୍ୟୁସନ୍ ଯାଇନଥିଲେ। ଟ୍ୟୁସନ୍ରୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା ଆଉ ସେ ସେଇ ଆମ ଆମ୍ବ ବଗିଚା ଦେଇ ଯାଉଥିଲା। ଆଉ ଯାଉ ଯାଉ ହଠାତ୍ ହଠାତ୍ କିଛି ଲୋକଙ୍କର ଆବାଜ ଶୁଣିଲା ଏବଂ ଦେଖିଲା ଆମ୍ବ ବଗିଚା ଭିତରେ କିଛି ପିଲା ବସିକି ଭୋଜି କରୁଛନ୍ତି। ଆଉ ମିତାଲି ସେମାନଙ୍କୁ ଦେଖିକି ତା ବାଟରେ ଚାଲିଗଲା, କିନ୍ତୁ ହଠାତ୍ କିଛି ମିନିଟ୍ ଭିତରେ ସେ ପିଲାମାନେ ତାକୁ ଘେରିଗଲେ ଏବଂ ତାକୁ କହିଲେ, କ'ଣ ମିତାଲି, ଆଜି କ'ଣ ଏକା? ଆଜି କ'ଣ ତୋ ସାଙ୍ଗମାନେ ନାହାନ୍ତି? ହେଲେ ଠିକ୍ ଅଛି, ଆଜି ଯଦି କେହି ସାଙ୍ଗମାନେ ନାହାନ୍ତି, ଆଜି ତୁ ଆମ ସାଙ୍ଗ ହେଇଯା ନା କ'ଣ? ଏମିତି କଥା କହିଲା ଗୋଟେ ପିଲା। ଆଉ ଏକଥା ଶୁଣି ମିତାଲି ବହୁତ ଡରିଗଲା। କହିଲା, ନାଇଁ ଭାଇ, ତମେ ମୋତେ ଛାଡ଼ିଦିଅ ପ୍ଲିଜ୍, ସନ୍ଧ୍ୟା ହେଲାଣି ଆଉ ମୁଁ ଘରକୁ ଯିବି, ମୋତେ ହଇରାଣ କରନି ପ୍ଲିଜ୍ ଭାଇ। ଆଲୋ କିଏ ଭାଇ, କାହାର ଭାଇ? କିଛି ବୁଝିପାରୁନୁ, ଏଠି ଭାଇ କେଉଁଠୁ ଆସିଲା? ଏଠି ପରା ଆମେ ତୋ ସାଙ୍ଗ। ଆଜି ଆମ୍ବ ବଗିଚାରେ ଆମ୍ବ ତୋଳିବା, ବେଲ ଖାଇବା, ବହୁତ ମଜା କରିବା। ଏମିତି କଥା ଆଉ ଗୋଟେ ପିଲା କହିଲା। ମିତାଲି ତ ଆହୁରି ଡରିଗଲା। ଆଉ ସେ କିଛି କହିବା ପୂର୍ବରୁ ସେ ପିଲାମାନେ ତାକୁ ଉଠେଇ ନେଇଗଲେ। ଦେଖୁ ଦେଖୁ ସେମାନେ ତାକୁ ଆମ୍ବ ବଗିଚା ଭିତରୁ ନେଇଗଲେ ଆଉ ସେମାନେ ଯେଉଁଠି ଭୋଜି କରୁଥିଲେ ତା ଭିତରକୁ ନେଇଗଲେ, ଆଉ ଯେଉଁଠିକି ତା କଥା ଶୁଣିବାକୁ କେହି ନଥିଲେ। ଆଉ ରାତି ମଧ୍ୟ ହେଇ ଆସିଥିଲା। ଜଣକ ପରେ ଜଣେ ତାକୁ ଦୋଳି ଭଳିଆ ଏପଟୁ ସେପଟୁ ଫୋପାଡ଼ି ଖେଳୁଥିଲେ, କାହିଁକିନା ସେମାନେ ମଦ ବି ପିଇଥିଲେ, ନିଶାଗ୍ରସ୍ତ ଥିଲେ। ସେ ବିଚରା ନେହୁରା ହେଇ ସେମାନଙ୍କ ଗୋଡ଼ ତଳେ ପଡ଼ିକି କହୁଥିଲା, ମୋତେ ଛାଡ଼ିଦିଅ। ସେମାନେ କିନ୍ତୁ ଯେତେ ତା'ର ନେହୁରା କଥା ଶୁଣୁଥିଲେ, ଆହୁରି ଭୟଙ୍କର ହେଇଯାଉଥିଲେ ଆଉ ଜୋର ଜୋର ହସି ତାର ମଜା ଉଡ଼ାଉଥିଲେ।
କିଏ ତା'ର ଚୁଟି ଭିଡ଼ିଲାଣି ତ କିଏ ତା'ର ଫ୍ରକ୍ ଟାଣିଲାଣି, ଆଉ କିଏ ତା'ର ହାତ ଟାଣିଲାଣି, ଆଉ କିଏ ତା'ର ଗୋଡ଼ ବି ଟାଣିଲାଣି। ତ ଏଇ ଭିତରେ କେତେ ସମୟ ଯେ ଚାଲିଗଲା। ଆଉ ତାପରେ ଆପଣ ଜାଣିଛନ୍ତି ତାପରେ କ'ଣ ହେଇଥିବ। ମିତାଲିକୁ ସେମାନେ ଗୋଟିଏ ପରେ ଗୋଟେ ବଳାତ୍କାର କରି ଚାଲିଲେ ବିଚାରୀ। ଆଉ ତାପରେ ଦେଖିଲେ ଯେ ମିତାଲି ଧୀରେ ଧୀରେ ଉଠିବାକୁ ଚେଷ୍ଟା କରୁଥିଲା, ଉଠି ଚାଲିଯିବାକୁ ଚେଷ୍ଟା କଲା, କିନ୍ତୁ ସେଇଠୁ ମିତାଲିକୁ ସେମାନେ ପୁଣି ଜବରଦସ୍ତ ଟେକି ନେଲେ ସେ ଗଛ ମୂଳକୁ, ଆଉ ତଣ୍ଟିରେ ଗୋଡ଼ ପକାଇ ତାକୁ ଚିପିକି ସେଇଠି ମାରିଦେଲେ। ମିତାଲି ବିଚାରୀ ହାତ ଗୋଡ଼ ଛଟପଟ କରୁଥିଲା। ଦେଖୁ ଦେଖୁ ଗୋଟାଏ ମିନିଟ୍ ଭିତରେ ତାର ନାକରୁ ନିଶ୍ୱାସ ଚାଲିଗଲା, ଆଉ ସମସ୍ତେ ତାକୁ ଦେଖି ହସୁଥାନ୍ତି। ତ ମିତାଲିକୁ ସେମାନେ ଗୋଟେ ବେଲ ଗଛ ମୂଳେ ପୋତିଦେଲେ। କାହାକୁ ଖବର ହେବା ପୂର୍ବରୁ ସେ ଜାଗା ଛାଡ଼ି ସେମାନେ ଚାଲିଗଲେ। ଆଉ ସେଇଦିନ ମିତାଲିର ମୃତ୍ୟୁ ହେଇଥିଲା ନିଶ୍ଚୟ, କିନ୍ତୁ ତା ଆତ୍ମା ଶାନ୍ତି ପାଇନଥିଲା। ଆଉ ସେ ଆତ୍ମା ରହିଥିଲା ସେ ବେଲ ଗଛରେ ଏବଂ ସେଇ ବେଲରେ ଅପେକ୍ଷା କରିଥିଲା ସେ କାହାକୁ, ଯାହାକୁ ସେ କହିପାରିବ ନିଜ ମନ କଥା। ହୁଏତ ଆଜି ମୋ ପାଖକୁ ସେଇ ସୁଯୋଗ ସେ ଦେଇଛି କି ମୁଁ ତାକୁ ନ୍ୟାୟ ଦେଇପାରିବି। ତା ସହିତ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ସେ ଯେମିତି ମୋ ପାଖକୁ ଚାଲି ଆସିଛି। ତ ଏତିକି ଶୁଣିଲା ପରେ ମୁଁ ଭାବିଲି ମୁଁ କ'ଣ କରିପାରିବି। ଭାବୁ ଭାବୁ ମିତାଲି କହିଲା ମୋତେ, କ'ଣ ଏତେ କଥା ଶୁଣିଲା ପରେ ମୋ ପାଇଁ ଟିକେ ଏତିକି ସାହାଯ୍ୟ କରିବନି? ହଠାତ୍ ମୁଁ ମିତାଲିକୁ ଦେଖିଲି ଯେମିତି ଗୋଟେ ନିରୀହ ଆଉ ସରଳ ଝିଅ। ମୁଁ ଜାଣିପାରିଲିନି କେତେବେଳେ ଯେ ମିତାଲିକୁ ମୁଁ ହଁ କରିଦେଲି। ହଁ ମିତାଲି, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ସହିତ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେବି। ଏତିକି କହିଲା ପରେ ମିତାଲି ଖୁସି ହେଇଥିଲା ଆଉ ମୋତେ କହିଲା, ଠିକ୍ ଅଛି, ମୁଁ ସେମାନଙ୍କୁ ସେମାନଙ୍କ ନାଁ କହିଦେଉଛି ଆଉ ସେମାନେ କେଉଁଠି ରହୁଛନ୍ତି ତାଙ୍କ ଆଡ୍ରେସ୍ ବି କହିଦେଉଛି। ତ ମିତାଲି ଏସବୁ ମୋତେ କହିଲା ପରେ କହିଲା, ଆଜି ତାହେଲେ ଆସୁଛି, କାଲି ରାତିରେ ଦେଖାହେବ। ତ ଏହା କହି ମିତାଲି ଚାଲି ଯାଇଥିଲା। ତାପରେ ସକାଳ ହେଇଯାଇଥିଲା। ଆଉ ସକାଳ ହେବା ମାତ୍ରେ ମୁଁ ଘର ଛାଡ଼ି ବାହାରକୁ ଚାଲିଗଲି ଏବଂ ସିଧା ଗଲି ପୋଲିସ ଷ୍ଟେସନ। ସେ ପିଲାମାନଙ୍କର ନାଁ ଠିକଣା ଦେଲି ଏବଂ ଏମିତି ହେଇଛି ବୋଲି କହିଲି ଏବଂ ପୋଲିସକୁ ନେଇକି ଆସିଲି ସେ ବେଲଗଛ ମୂଳକୁ। ଏବଂ ବେଲଗଛ ମୂଳ ଖୋଳା ହେଲା। ଖୋଳା ହେଲା ପରେ ସେଠୁ ବାହାରିଲା ମିତାଲିର ହାଡ଼ କଙ୍କାଳ ଆଉ ବାହାରିଲା ତା ସହିତ ତାର ସ୍କୁଲ ବ୍ୟାଗ୍। ତାପରେ ପୋଲିସ ତାଙ୍କ ବାପା ମାଆଙ୍କୁ ଡାକି ସେ ତାଙ୍କ କାମ କରି ଚାଲିଲେ। ସନ୍ଧ୍ୟା ପୂର୍ବରୁ ସବୁ ପିଲା ଯେତେକ ଜଣ ତା ସହିତ ଅତ୍ୟାଚାର କରିଥିଲେ ସେମାନଙ୍କୁ ଧରି ଆଣିଲେ। ଏବେ ମୁଁ ଏସବୁ ଦେଖିଲି ଯେ ଗୋଟେ ଦିନରେ କେମିତି ସମ୍ଭବ ହେଇଗଲା। ଯାହା ହଉ, ପୋଲିସ ମୋ କଥା ଶୁଣି ଗୋଟାଏ ଦିନରେ କେସ୍ ସଲ୍ଭ କରିଦେଲେ। ତ ଏମିତି ଭାବି ଭାବି ମୁଁ ଘରକୁ ଗଲି ଏବଂ ଘରେ ଯାଇ ପହଞ୍ଚିଲା ବେଳକୁ ମୁଁ ଦେଖେ ଯେ ଘରଟା ଅସଜଡ଼ା ହେଇକି ପଡ଼ିଥିଲା, ସବୁ ଯେମିତି ସଜଡ଼ା ସଜଡ଼ା ହେଇକି ପଡ଼ିଛି। ମୋର ସବୁ ଜିନିଷ ସବୁ ଠିକ୍ ଜାଗାରେ ଠିକ୍ ଅଛି, ପୁରା କ୍ଲିନ୍ ଲାଗୁଛି, ନିଟ୍ ଲାଗୁଛି ମୋ ଘର। ଏହା ଭାବି ଛାତ ଉପରକୁ ଗଲି। ହଠାତ୍ ଛାତ ଉପରେ ବସିଛି ଆଉ ଭାବୁଛି ମିତାଲି କଥା, କାଲି ରାତିରେ ଏମିତି ହେଇଗଲା, ଆଜି ସକାଳେ ସବୁ ହେଇଗଲା। ଭାବୁ ଭାବୁ କେତେବେଳେ ଯେ ଅନେକ ରାତି ହେଇଗଲା ମୁଁ ବି ଜାଣିନି। ଆଉ ଛାତ ଉପରେ ସେଇଠି ମୁଁ ହାଲିଆରେ ଟିକେ ଶୋଇପଡ଼ିଲି। ହଠାତ୍ ମୋତେ ମିତାଲି ଡାକିଲା, କ'ଣ ଶୋଇପଡ଼ିଲ କି? ହଠାତ୍ ମୁଁ ଚମକି ଉଠିଲି, କହିଲି, ଆରେ ମିତାଲି ତମେ? ହଁ, ମୁଁ ଏହା କହିବାକୁ ଆସିଥିଲି ଯେ ମୋ ପାଇଁ ତମେ ଯେତିକି କଲ ବହୁତ କଲ, ଆଉ ବହୁତ ଧନ୍ୟବାଦ। ଆରେ ନା, ସେସବୁ ତ ମୋ କର୍ତ୍ତବ୍ୟ ଥିଲା ଗୋଟେ ମଣିଷ ହିସାବରେ। ମୁଁ ବି ଖୁସି ଅନୁଭବ କରୁଛି ଯେ ଆଜି ତୁମ ସହିତ ଅତ୍ୟାଚାର କରିଥିବା ଲୋକଙ୍କୁ ଧରିପାରିଲି। ତ ମୋତେ ଲାଗିଲା କି ମିତାଲି ମୋତେ କିଛି କହିବାକୁ ଚାହୁଁଛି। ମୁଁ ବୁଝିପାରୁଥିଲି ତା ଆଖିର ଯେଉଁ ଭାଷା ଥିଲା, ତା ଆଖିରେ ଯେଉଁ କଥା ଥିଲା, ସେସବୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଠିକ୍ଠାକ୍ ଥିଲା। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ପ୍ରେମ ଯେମିତି ହୁଏ, ତ ସେଇ ଯେଉଁ ପ୍ରେମ ପୂର୍ବର ପରିଭାଷା, ସେ ଯେଉଁ ଭାଷା ଆଖିରେ ଆଖିରେ, ସେଇଟା ହିଁ ମୁଁ ଦେଖିପାରୁଥିଲି। କିନ୍ତୁ ମୋତେ ଡର ଲାଗୁଥିଲା, କାହିଁକିନା ସେ ଜଣେ ପ୍ରେତାତ୍ମା, ଆଉ ଏଇଟା କ'ଣ ଠିକ୍ ହେବ, ମୋ ଭାବନାଟା କ'ଣ ଠିକ୍? ହଠାତ୍ ମିତାଲି କହିଲା, ତମେ ଯାହା ଭାବୁଛ ଠିକ୍ ଭାବୁଛ, ତମେ ମୋ ମନ କିଣିଦେଲ, ଆଉ ମୁଁ ଚାହୁଁଛି ମୋ ହୃଦୟ ତୁମକୁ ଦେବା ପାଇଁ। ମୁଁ ତୁମକୁ ସତରେ ଭଲ ପାଇଗଲି। ଜଣେ ପ୍ରେତାତ୍ମା କ'ଣ କେବେ କାହାକୁ ଭଲ ପାଇପାରେ? ଓ my God, I can't believe this. Is it love? Mitali କହିଲା, ହଁ, ଇଏ ହେଉଛି ମୋ ପ୍ରେମ ତୁମ ପ୍ରତି, ଆଉ ମୁଁ ଚାହୁଁଛି ଯେ ଆଜି ସକାଳ ହେବା ପୂର୍ବରୁ ତୁମ ସହିତ ଗୋଟେ ରାତି କଟାଇବା ପାଇଁ। ଓ ମାଇ ଗଡ଼୍, ମୁଁ ଏକଥା ଶୁଣିକି ଯେମିତି ଖୁସିରେ ମୁଁ ପୁରା ଆତ୍ମହରା ହେଇଗଲି। କିନ୍ତୁ ମୁଁ ଜାଣିପାରୁନି କ'ଣ ହେବ କ'ଣ ନାହିଁ। ତ ଏତିକି ବେଳେ ମିତାଲି କହିଲା, ଜାଣିଛ, ତୁମେ ଆଶ୍ଚର୍ଯ୍ୟ ହେଉଥିଲ ନା, ଘର କେମିତି ସଫା ହେଲା, ଘର କେମିତି ସଜଡ଼ା ହେଲା, ଆଉ ସେସବୁ ମୁଁ କଲି। ମୁଁ କହିଲି, ସତରେ ତୁମେ କରିଛ? ଓ thank you, ସେଥିପାଇଁ ତୁମକୁ ବହୁତ ବହୁତ thank you. ତାପରେ ମିତାଲି କହିଲା, ଥାଉ, ସେ thank you କହିବା ଦରକାର ନାହିଁ। ତାହେଲେ କ'ଣ କହିବି? କିଛି ନାହିଁ, ମୋ ପାଖରେ ବସ, ମୋର କିନ୍ତୁ ତୁମକୁ ବହୁତ କହିବାର ଅଛି। ମୁଁ ଯେମିତି ଗୋଟେ ସୁନା ପିଲା ଭଳିଆ ତା ପାଖରେ ବସିଗଲି ଆଉ ମିତାଲି ମୋ କୋଳରେ ଶୋଇଗଲା। କହିଲା, ମୁଁ ତୁମ କୋଳରେ ଶୋଇବାକୁ ଚାହୁଁଛି। ମୁଁ କହିଲି, ଠିକ୍ ଅଛି, ଶୋଇପାର। ଏମିତି ଆମେ ଚନ୍ଦ୍ର ଆଉ ତାରାଙ୍କ ଭିତରେ ରାତିରେ ସେ ଛାତ ଉପରେ ମିତାଲି ମୋ କୋଳରେ ଶୋଇଥିଲା। ମୁଁ ତାକୁ ଦେଖୁଛି, ସେ ମୋତେ ଦେଖୁଛି। ସେ ମୋ ହାତକୁ ଧରିଛି ଆଉ ମୁଁ ତା ହାତକୁ ଧରିଛି। ଆଉ କେତେବେଳେ ଯେ ଆମେ ଦୁଇ ଜଣ ପାଖାପାଖି ହେଇ ଆସିଲୁ, ଯେମିତି ତା ଆଖି ଆଉ ମୋ ଆଖି ପାଖରେ, ତା ଓଠ ମୋ ଓଠ ପାଖରେ, ତା ନାକ ମୋ ନାକ ପାଖରେ, ଆଉ ତା ନିଶ୍ୱାସ ମୋ ନିଶ୍ୱାସ ପାଖରେ। Oh my God! ହଠାତ୍ ମୋ ଆଖି ଖୋଲିଲା ବେଳକୁ ମିତାଲିର ଆଉ ମୋର ଓଠ ଯେମିତି ପରସ୍ପରକୁ ଚୁମ୍ବନ କରିବାରେ ବ୍ୟସ୍ତ ଅଛନ୍ତି। ତ ଆଉ ତାପରେ ଆପଣ ଜାଣିଛନ୍ତି, ମୁଁ ଆଉ କିଛି କହିବାକୁ ଚାହୁଁନି। ସୋ ଯେତେବେଳେ ସକାଳ ପାହାନ୍ତିଆ ହେଇ ଆସିଲା, ସେତେବେଳେ ମିତାଲି ମୋତେ ଛାଡ଼ି ଟିକେ ଦୂରକୁ ଗଲା। ମୁଁ କହିଲି, ମିତାଲି ପ୍ଲିଜ୍ ତୁମେ ଯାଅନି ନା, ମୋତେ ଭଲ ଲାଗୁନି। ତୁମେ ଯଦି ପଳେଇବ ମୁଁ କେମିତି ବଞ୍ଚିବି? ଏ ଗୋଟେ ରାତିରେ ଏତେ ସାରା ପ୍ରେମ ଦେଇଦେଲ, ମୁଁ ତ ବଞ୍ଚିପାରିବିନି। ମିତାଲି ହସି ହସି କହିଲା, ଯଦି ତୁମେ ମୋତେ ପାଇବାକୁ ଚାହୁଁଛ ତାହେଲେ ତୁମକୁ ମୋ ପାଖକୁ ଆସିବାକୁ ପଡ଼ିବ, ମାନେ ତୁମକୁ ମରିବାକୁ ପଡ଼ିବ। ମୋତେ ହଠାତ୍ ଡର ଲାଗିଲା। ତାପରେ ମିତାଲି କହିଲା, ଆରେ ଆରେ ଡରନି, ମୁଁ ଏମିତି ମଜାକ କରୁଥିଲି, କିନ୍ତୁ ସତରେ ତମେ ମୋ ମନ ଖୁସି କରିଦେଲ ଆଉ ମୋ ଆତ୍ମାକୁ ଶାନ୍ତି ଦେଲ। ତ ଏବେ ମୁଁ ତୁମଠୁ ବିଦାୟ ନେଉଛି, ପୁଣି ଦେଖାହେବ କେବେ ମୁଁ ବି ଜାଣିନି, କିନ୍ତୁ ଭାବୁଛି ଯେ ଆଉ ଗୋଟେ ଜନ୍ମରେ ତୁମ ଭଳିଆ ବୟଫ୍ରେଣ୍ଡ ମୋର ମିଳୁ। ଏତିକି କହି ମିତାଲି ଚାଲିଗଲା। ସକାଳ ହେଇଗଲା। ତ ଶ୍ରୋତା ବନ୍ଧୁ, ମୁଁ ଭାବୁଛି ଆପଣଙ୍କୁ ଏ ଷ୍ଟୋରିଟା ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ନାଇଁ ଭଲ ତ ଲାଗିଥିବ, ଆଉ ପ୍ଲିଜ୍ ଭଲ ଲାଗିଲା ପରେ, I mean ଶୁଣି ସାରିଲା ପରେ, ପ୍ଲିଜ୍ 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 ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏଇଟା ଆପଣଙ୍କ ନିଜର ରାତିର ରାଜା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ୟା ପରେ ଆହୁରି ବଢ଼ିଆ ବଢ଼ିଆ ଷ୍ଟୋରି ପୁଣି ନେଇ ଆସିବି, ମୁଁ ବାଦା କରୁଛି। ଆପଣଙ୍କୁ କେବେ ବି ଏମିତିଆ କାହାଣୀ ଶୁଣିନଥିବେ, କେବେ ବି ଏମିତିଆ କାହାଣୀ ଶୁଣିନଥିବେ, I am sure. ଏମିତି ମିଠା ମିଠା କାହାଣୀ ଶୁଣିବା ପାଇଁ ଆମ ରାତିର ରାଜାର ଚ୍ୟାନେଲକୁ subscribe and share and like କରନ୍ତୁ। Thank you.